ଚାକିରି ନାଁରେ ଠକେଇ। ସୁନ୍ଦରଗଡ଼ ଜିଲ୍ଲା ତଥା ବିଭିନ୍ନ ଜିଲ୍ଲାରେ ଯୁବକ ଯୁବତୀମାନଙ୍କୁ ଚାକିରି ଦେବା ପାଇଁ ବିଭିନ୍ନ ପ୍ରକାର ବିଜ୍ଞାପନ ପୋଷ୍ଟର ବାହାର କରି ସୋସିଆଲ ମିଡ଼ିଆରେ ଛାଡ଼ୁଥିଲେ ଓ ଯୁବକ ଯୁବତୀମାନଙ୍କୁ ଚାକିରି ଦେବା ନାଁରେ ତାଙ୍କଠାରୁ ଟଙ୍କା ଅସୁଲ କରୁଥିଲେ। ସୁନ୍ଦରଗଡ଼ ଏସ୍ପି ଅମୃତା ପାଲକରଙ୍କ ନେତୃତ୍ୱରେ ଗୋଟିଏ ସ୍କ୍ୱାଡ୍ ଟିମ୍ ଗଠନ କରାଯାଇଥିଲା ଏବଂ ସିକ୍ୟୁରିଟି ସଂଗ୍ରାମ କୁମାର ବେହେରାଙ୍କୁ ଗିରଫ କରାଯାଇଛି। ତାଙ୍କ ଘର ହେଉଛି କେନ୍ଦ୍ରାପଡ଼ା ପାଟକୁରା ଥାନା ରଘୁନାଥପୁର ବୋଲି ସୂଚନା ମିଳିଛି। ଅଭିଯୁକ୍ତଙ୍କୁ କୋର୍ଟ ଫରୱାର୍ଡ କରାଯିବାର କାର୍ଯ୍ୟକ୍ରମ ରଖାଯାଇଛି ବୋଲି ସୁନ୍ଦରଗଡ଼ ଏସ୍ଡିପିଓ ସୂଚନା ଦେଇଛନ୍ତି। ଆସନ୍ତୁ ଶୁଣିବା ପ୍ରତିକ୍ରିୟା।
ନାଇଁ ସାର୍, ସିକ୍ୟୁରିଟି କାମ କରୁଥିଲି। ଏମିତି କାମ ଟେଲିକଲିଂ କାମ ମିଳିଲା ତ ଏମିତି ନୂଆ ନୂଆ ଶିଖୁଥିଲି, ଜାଣିନଥିଲି ଓଡ଼ିଶା ଲୋକ ୟୁଜ୍ ହୁଏ ବୋଲି, ସେଥିଲାଗି ମିଷ୍ଟେକ୍ରେ ଏମିତି ହେଇଯାଇଛି।
ତ କେତେ ଜଣଙ୍କର ଏମିତି ଠକ?
ନାଇଁ, ଠକା ସେ ନୁହଁ, ଏଇ କେଉଁ ଦୁଇ ତିନି ଜଣ ପିଲା ଆସିଛନ୍ତି ଏମିତି, ନହେଲେ ଠକିବାର ସେମିତି ଇରାଦା ନଥିଲା। ଜାଣିନଥିଲି ଓଡ଼ିଶା ଲୋକ ୟୁଜ୍ ହେଲେ ଏମିତି ହେବ ବୋଲି, ତ ସେଥିଲାଗି ଭୁଲ ହେଇଯାଇଛି। ନାଇଁ, ଖାଲି security guard, supervisor, house keeping, ଏମିତି ଛୋଟ ମୋଟ ଜବ୍। ନାଇଁ ସାର୍, ଏଜେନ୍ସି ଥ୍ରୋରୁ ପିଲା ଯେଉଁଠି ଯେଉଁଠି ଆବଶ୍ୟକତା ହୁଏ, ତ ସେ ଅନୁସାରେ ଡୋନେସନ୍ ବି ନିଆଯାଏନି। ଖାଲି ଡ୍ରେସ୍ କୋଡ଼୍ ଫିସ୍ଟା 3500 ଟଙ୍କା ନେଉଛନ୍ତି, 2500 ଟଙ୍କା ଏମିତି। ସାର୍, ବଡ଼ ଆମାଉଣ୍ଟର କିଛି ଇଏ ନାହିଁ।
କିଛି ଦିନ ତଳେ ଆମେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ କିଛି ଆଡ଼ଭର୍ଟାଇଜମେଣ୍ଟ ଦେଖିଥିଲୁ ଯେ ନବରଙ୍ଗପୁର, କଳାହାଣ୍ଡି, ସୁନ୍ଦରଗଡ଼ ଆଉ ବରଗଡ଼, ସମ୍ବଲପୁର, ଏସବୁ ବିଭିନ୍ନ ଜିଲ୍ଲାରେ ବିଭିନ୍ନ ଡାକ୍ତରଖାନା ତଥା ସରକାରୀ ସଂସ୍ଥାରେ security guard, nursing assistant, domestic help, data entry operator ପାଇଁ ସେଥିରେ ଜବ୍ ଅଫର୍ କରାଯାଇଥିଲା ଫେସବୁକ୍ରେ। ସେଠୁ ଏଇ ଜିନିଷ ଦେଖିଲା ପରେ ଆମର ସନ୍ଦେହ ହେଲା। ସେଠି ଆଟ୍ରାକ୍ଟିଭ୍ ସାଲେରୀ ମଧ୍ୟ ଅଫର୍ ଥିଲା, ଫ୍ରି ଆକୋମୋଡେସନ୍, ଫ୍ରି ଫୁଡ଼ିଂ, ବିଭିନ୍ନ ପ୍ରକାର ଅଫର୍, ପ୍ରଲୋଭିତ କଲା ଭଳିଆ ଅଫର୍ ଥିଲା। ତ ଏଇ ଜିନିଷ ଆମର ନଜରକୁ ଆସିଲା ପରେ ଏସ୍ପି ମ୍ୟାଡ଼ାମଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ, ତାଙ୍କର ମନିଟରିଂରେ ଆମେ କନସର୍ନ ଜିଲ୍ଲା ଗୁଡ଼ିକୁ ଯୋଗାଯୋଗ କରିଥିଲୁ ଯେ ଏଇଭଳିଆ କୌଣସି ଚାକିରି ପାଇଁ, କିଛି ପଦବୀ ପାଇଁ ଆଡ଼ଭର୍ଟାଇଜମେଣ୍ଟ ବାହାରିଛି କି? ସମସ୍ତେ ମନା କଲେ, ନାଇଁ, ସେମିତି କିଛି ନାହିଁ। ତାପରେ ଜଣାପଡ଼ିଲା ଯେ ଏଇଟା ଜଣେ ଫେକ୍, ଆମର ଯେଉଁ ଚାକିରି ଆଶାୟୀମାନଙ୍କୁ ପ୍ରଲୋଭିତ କରି ଠକିବା ପାଇଁ ଏଇ ଜିନିଷ କରିଛନ୍ତି। ତାପରେ ଆମେ ସେଥିରେ ଗୋଟେ ଫୋନ୍ ନମ୍ବର ଥିଲା, ସେଥିରେ ଯେଉଁ ଗୋଟେ ଏୟାରଟେଲ୍ ଫୋନ୍ ନମ୍ବର ଥିଲା, ଯେଉଁଥିରେ କି ଯୋଗାଯୋଗ କରିବା ପାଇଁ ଆଶାୟୀମାନଙ୍କୁ କୁହାଯାଇଥିଲା ଏବଂ ପ୍ରତି ଆଶାୟୀଙ୍କୁ ରେଜିଷ୍ଟ୍ରେସନ୍ ଫି ବାବଦରେ 3500 ଟଙ୍କା ଲେଖା ସେମାନେ ଆଦାୟ କରୁଥିଲେ, ତାକୁ ଟ୍ରେନିଂ ଦେଇ ବିଭିନ୍ନ ଜାଗାରେ କର୍ମସଂସ୍ଥାନ ଯୋଗାଇ ଦେବା ପାଇଁ। ତ ଏଇ ଯେଉଁ ମୋବାଇଲ ଫୋନ୍ରୁ ଲିଙ୍କ କରି ଆମର ସାଇବର ସେଲ୍ ସହାୟତାରେ ଆମେ ଯିଏ ଅଭିଯୁକ୍ତ ଏସବୁ କରିଛନ୍ତି ତାଙ୍କୁ, ସଂଗ୍ରାମ କୁମାର ବେହେରା, ତାଙ୍କର ଘର ହେଉଛି କେନ୍ଦ୍ରାପଡ଼ା ଆମର ପାଟକୁରା ଥାନା ଏରିଆରେ ରଘୁନାଥପୁର, ତାଙ୍କୁ ମଧ୍ୟ ଆମେ ଗିରଫ କରିଛୁ। ସେ ତାଙ୍କର ଦୋଷ ମାନିଛନ୍ତି ଏବଂ ସେ ଯେଉଁ ଆଡ଼ଭର୍ଟାଇଜମେଣ୍ଟ କରିଥିଲେ ସେଥିରେ ସେ ଜିଲ୍ଲା ପ୍ରଶାସନର ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଲୋଗୋ ମଧ୍ୟ ବ୍ୟବହାର କରିଛନ୍ତି। ତେଣୁ ଏହା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହୋଇଥିବାରୁ ଆମେ ଏ ସଂକ୍ରାନ୍ତରେ ଆମର ଗୋଟେ 583 ନମ୍ବର କେସ୍ ଟାଉନ୍ ଥାନାରେ ରୁଜୁ ହୋଇଛି। 336, 318, 319 BNS ଏବଂ 66 C ଓ D IT ଆକ୍ଟରେ ରୁଜୁ କରାହେଇଛି ଏବଂ କେସ୍ଟି ବର୍ତ୍ତମାନ ତଦନ୍ତ ଚାଲୁଛି। ଏଇଥିରେ ଆଉ କିଏ କିଏ ସମ୍ପୃକ୍ତ ସେଇଟା ମଧ୍ୟ ଆମର ଅନୁସନ୍ଧାନ ବର୍ତ୍ତମାନ ଚାଲିଛି। ଏସ୍ପି ମ୍ୟାଡ଼ାମ୍ ନିଜେ ଏଟାକୁ ମନିଟର କରୁଛନ୍ତି। ଆପଣଙ୍କର ମାଧ୍ୟମରେ ମୁଁ ଏଇ ମେସେଜ ଦେବା ପାଇଁ ସମସ୍ତଙ୍କୁ, ଆମର ଭାଇ ଭଉଣୀମାନଙ୍କୁ ଚାହୁଁଛି ଯେ ଏଇଭଳିଆ କୌଣସି ସୋସିଆଲ ମିଡ଼ିଆରେ ଯଦି କୌଣସି ଜବ୍ ଅଫର୍ ବା କୌଣସି ଲ୍ୟୁକ୍ରେଟିଭ୍ ଆଡ଼ଭର୍ଟାଇଜମେଣ୍ଟ ଆପଣଙ୍କ ନଜରକୁ ଆସେ, ସାଙ୍ଗେ ସାଙ୍ଗେ ପୋଲିସକୁ ଜଣାନ୍ତୁ, ନହେଲେ ଆମର ସାଇବର କ୍ରାଇମ୍ ପୋର୍ଟାଲ ଯେଉଁ ହେଲ୍ପଲାଇନ୍ ଅଛି 1930କୁ ମଧ୍ୟ କଲ୍ କରିପାରିବେ ଏବଂ ତାର ଅଥେଣ୍ଟିସିଟିକୁ ଭେରିଫାଏ କଲା ପରେ ଯାଇକରି ଆପଣ କୌଣସି ପ୍ରକାର ପଦକ୍ଷେପ ନେବା ପାଇଁ ମୋର ଅନୁରୋଧ ରହିବ। ଏଇଭଳିଆ ଯେଉଁ ଫେକ୍ ଆଡ଼ଭର୍ଟାଇଜମେଣ୍ଟର ଶିକାର ହେଇ ଆପଣ ଠକାମିର ଶିକାର ନ ହୁଅନ୍ତୁ। ଆଉ ଏଇ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ପଢ଼ିକିରି କେତେ ଜଣ ଠକାମିର ଶିକାର ହେଇଛନ୍ତି, ସେଇଟା ବର୍ତ୍ତମାନ ଆମର ଇନଭେଷ୍ଟିଗେସନ୍ ଚାଲିଛି। ବର୍ତ୍ତମାନ ସୁଦ୍ଧା ସେ ରେଜିଷ୍ଟ୍ରେସନ୍ ଫି ଆଳରେ ସେମାନେ 3500 ଟଙ୍କା ଲେଖା ପର୍ କ୍ୟାଣ୍ଡିଡେଟ୍ ଆଦାୟ କରୁଥିଲେ ଆଉ ତାଙ୍କର ବିଭିନ୍ନ ଜାଗାରେ ଅଫିସ୍ ଅଛି। ଇଏ ପ୍ରଥମେ ଗୋଟେ ସିକ୍ୟୁରିଟି ଗାର୍ଡ଼ ଥିଲେ, ଯେଉଁ ବର୍ତ୍ତମାନ ଅଭିଯୁକ୍ତ ଅଛନ୍ତି। ସିକ୍ୟୁରିଟି ଗାର୍ଡ଼ ହେଲା ପରେ ସିକ୍ୟୁରିଟି ଗାର୍ଡ଼ ଚାକିରି ଛାଡ଼ିକିରି ଏସବୁ କ୍ରିମିନାଲ ଆକ୍ଟିଭିଟିରେ ସେ ଲିପ୍ତ ଥିଲେ।
ସାର୍, କେତେ ଲୋକଙ୍କଠୁ 3500 ଟଙ୍କା ଲେଖା ନିଆଯାଇଥିଲା?
ବର୍ତ୍ତମାନ ସୁଦ୍ଧା ଆମର 15ରୁ 20 ଜଣଙ୍କର ଆମର ନଜରକୁ ଆସିଛି ଏବଂ ଇନଭେଷ୍ଟିଗେସନ୍ ଆହୁରି ମଧ୍ୟ ଚାଲିଛି ସେ ବାବଦରେ କେତେ ଲୋକ ଆକ୍ଚୁଆଲି ସେ ତାର ଶିକାର ହେଇଛନ୍ତି। ଆଉ ସମସ୍ତଙ୍କୁ ଏହି ମେସେଜ ମୁଁ ଦେବା ପାଇଁ ଚାହୁଁଛି ଯେ ଏଇଭଳିଆ ଫେକ୍ ଆଡ଼ଭର୍ଟାଇଜମେଣ୍ଟର କେହି ଶିକାର ନ ହୁଅନ୍ତୁ। ସୁନ୍ଦରଗଡ଼ ଏବଂ ଆମର ସୀମାନ୍ତବର୍ତ୍ତୀ ଜିଲ୍ଲା ଗୁଡ଼ାକର ପ୍ରାର୍ଥୀମାନେ ସବୁ ଦେଇଛନ୍ତି।
ଅଭିଯୋଗ ହେଇଥିଲା।